ବଲାଙ୍ଗୀରରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ଚାଲିଛି। ଏହା ଭିତରେ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେଉଛି। ସହରର ଦୈନିକ ବଜାର, ଫଳ ବଜାର ସମେତ ବିଭିନ୍ନ ମଲ୍ରେ ଚଢ଼ଉ ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ଟାଉନ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ମାସ୍କ ଚେକିଂ ଜାରି ରଖିଛି। ଯଦି ଦେଖିବା, ଏବେ ବଲାଙ୍ଗୀରର ଯେଉଁ ରହିଛି ସହରର ଫଳ ଦୋକାନରେ ଚଢ଼ାଉ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ପୋଲିସ ଆସିଛି ଏବଂ ବିଭିନ୍ନ ଫଳ ଦୋକାନୀ ଯେଉଁମାନେ ଅଛନ୍ତି ମାସ୍କ ପିନ୍ଧି ନାହାନ୍ତି, ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଟାଉନ ଆଇଆଇସି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖୁଛୁ ଆପଣ ବିଭିନ୍ନ ଜାଗାରେ ଚଢ଼ାଉ କରୁଛନ୍ତି, କିଭଳି ଭାବରେ ଆଜି ଚଢ଼ାଉ ଜାରି ରହିଛି?
ଆମର ବର୍ତ୍ତମାନ କୋଭିଡ ଗାଇଡଲାଇନକୁ ପାଳନ କରିବା ପାଇଁ ବର୍ତ୍ତମାନ ଆମର ଏବେ ଅର୍ଡ଼ର ଆସିଛି ପୁରା ଷ୍ଟ୍ରିକ୍ଟ ଭାବରେ ଏନଫୋର୍ସମେଣ୍ଟ କରିବା ପାଇଁ। ତେଣୁ ଏଇ ବେହରରେ ଆମେ ପ୍ରାୟ ସବୁ ବଜାର, ଗଳି କନ୍ଦି ସବୁ ଏରିଆରେ ଆମେ ପ୍ରାୟ ଫାଇନ୍ କାଟୁଛୁ। ବର୍ତ୍ତମାନ ଯେଉଁମାନେ ମାସ୍କ ପିନ୍ଧୁ ନଥାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଉପରେ ବି ଫାଇନ୍ କଟାଯାଉଛି। ତେଣୁ ସେଇ ଇଏରେ ଆଜି ଆମେ ଏ ଫଳ ମାର୍କେଟ ଭିତରେ ପଶିଛୁ। ଫଳ ମାର୍କେଟ ଭିତରେ ପ୍ରାୟ ଲୋକମାନେ ପିନ୍ଧିଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ କି ପିନ୍ଧି ନାହାନ୍ତି। ଆମେ ସେମାନଙ୍କୁ ବର୍ତ୍ତମାନ ଏବେ ଫାଇନ୍ କାଟିଯିବୁ ସେମାନଙ୍କ।
ସାର୍, କ'ଣ କହିବେ, କିଭଳି ଭାବରେ ଜନସଚେତନତା ପୋଲିସ କରିଛି ଏବଂ ସାଧାରଣ ଲୋକ କେତେ ସଚେତନ ଅଛନ୍ତି ବଲାଙ୍ଗୀରରେ?
ବର୍ତ୍ତମାନ ତ ପୋଲିସ ଆମେ ବାରମ୍ବାର ଫାଇନ୍ କାଟିବା ଫଳରେ, ବାରମ୍ବାର ମାସ୍କ ଚେକିଂ କରିବା ଫଳରେ ପ୍ରାୟ 80% ଲୋକ ପିନ୍ଧି ସାରିଲେଣି। ଆଉ ବାକି ଯେଉଁ ବାହାରୁ ଗାଁ ଗଣ୍ଡାରୁ କିଛି ଆସୁଛନ୍ତି, ସେମାନେ ପିନ୍ଧିବା ଆରମ୍ଭ କରିବେ। ଆମର ଫାଇନ୍ କଟାକଟି ଆରମ୍ଭ ହେଲେ ସେଇଟା ସେମାନେ କଟିକି କରିବେ। କିନ୍ତୁ ଲୋକ ସଚେତନ ଅଛନ୍ତି। ବର୍ତ୍ତମାନ ଲୋକମାନେ କିଛି କିଛି ପିନ୍ଧିବା ବି ଆରମ୍ଭ ପିନ୍ଧିଛନ୍ତି ମଧ୍ୟ ସେମାନେ। ଆଉ ବାକି ଯେଉଁମାନେ ପିନ୍ଧୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବଲାଙ୍ଗୀର ସହରରେ ବଡ଼ ବଡ଼ ମଲ୍ ଗୁଡ଼ିକ ଯେଉଁ ରହିଛି, ସେଇ ଜାଗାରେ ମଧ୍ୟ ପୋଲିସ ଚଢ଼ାଉ କରିଛି। କିଭଳି ଭାବରେ ଚଢ଼ାଉ ଜାରି ରହିଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ବଡ଼ ବଡ଼ ମଲ୍ ମାନଙ୍କରେ ମଧ୍ୟ ଆମେ ଏସ୍ପି ସାହେବଙ୍କ ନେତୃତ୍ୱରେ, ଆମର ଏସ୍ପି ସାହେବଙ୍କ ନେତୃତ୍ୱରେ ବିଶାଲ ମେଗା ମାର୍ଟ ହଉ, ରୂପ ଗ୍ୟାଲାକ୍ସି ହଉ, ଆମର ରିଲାଏନ୍ସ ମାର୍ଟ ହଉ, ସବୁ ଜାଗାକୁ ରେଡ୍ କରାଯାଇଥିଲା। କିନ୍ତୁ ସେତେବେଳେ ସମୟରେ ସେମାନେ ଠିକ୍ ସେମାନେ ଲାଇନ୍ ତର୍ତିବ ଭାବରେ ରହିଛନ୍ତି, ସମସ୍ତେ ମାସ୍କ ଫାସ୍କ ପିନ୍ଧେଇଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ତେଣୁ ସେଇଟାକୁ ମଧ୍ୟ ଆମେ ଆଖି ଆଗରେ ନଜରରେ ରଖିଛୁ। ଯେତେବେଳେ ସେମାନଙ୍କର ଗହଳି ହେବ, ସେମାନଙ୍କୁ ବି ସିଲ୍ କରାଯିବ ଆଉ ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ବଲାଙ୍ଗୀର ପୋଲିସ ଗୋଟିଏ ପ୍ରକାର ଆକ୍ସନ ମୋଡକୁ ଆସିଛି ଏବଂ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ଯେଉଁଭଳି ଭାବରେ ଗୋଟିଏ ପ୍ରକାର ଯେଉଁମାନେ ଅମାନିଆ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ବଲାଙ୍ଗୀର ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।